ଆମେମାନେ ସବୁବେଲେ ଟିଭିରେ ଦେଖୁଛୁଁ, ପ୍ରାୟ ଆମର୍ ଯେନ୍ ଜାଗାରେ ରହୁଛୁଁ ତାର୍ ଆଖେ ପାଖେ ବି ପ୍ରାୟ ଦେଖସୁଁ ଯେ କ୍ରିକେଟ୍ ଖେଳୁଥିସନ୍, ସମସ୍ତଙ୍କର ପସନ୍ଦ। ପ୍ରାୟ ପିଲାମାନଙ୍କୁ ଆମେ ଦେଖସୁଁ ଯେ ଖେଳୁଥିସନ୍ ସେମାନେ। କିନ୍ତୁ ଆମର୍ ବଲାଙ୍ଗିର ଟିକରାପଡ଼ାରେ ଏନ୍ତା ଗୋଟେ ଝିଅଟେ ଅଛନ୍ ଯିଏକି 4 ବରଷ ହେଲାନ ସେ କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍। ଏବେ ସେ 9th class ପଢ଼ୁଛନ୍। ଆଉ ତାଙ୍କର ସେ 4 ବରଷ ପ୍ରାକ୍ଟିସ୍ କରବାର ଭିତରେ ସେ ଦୁଇ ଜାଗାରେ ଖେଳି ବି ଯାଇଛନ୍ ଆଉ ସେ ତାଙ୍କର ସେନ ବେଷ୍ଟ ଦେଇଛନ୍। ଆଉ ତାଙ୍କର ଜୀବନରେ ତାଙ୍କର କାଣା କାଣା ଆଗକେ ଆଶା ରହିଛେ ଆଉ ସେ କାଣା କାଣା କ୍ରିକେଟରେ କରବାର୍ ଲାଗି ଚାହୁଁଛନ୍ ଆଉ କ୍ରିକେଟରେ ସେ କାଣା ବେଷ୍ଟ କରବାର୍ ଲାଗି ଚାହୁଁଛନ୍, ସେ ବାବଦରେ ଆଜି ଦୁଇ ପଦ କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
Quite well. Kajal has taken some deliveries, played some good strokes as well. Once again, pulls it nicely.
ତମର ନାଁ କାଣା ଆଉ କେତେ ପଢୁଛ?
ମୁଇଁ ଅନନ୍ୟା ମିଶ୍ର ଆଉ ମୁଇଁ 9th କ୍ଲାସ୍ରେ ପଢ଼ୁଛେ।
କେନ୍ ସ୍କୁଲ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
କ୍ରିକେଟରେ ତମେ କାଣା ତାର ମାନେ ପ୍ରାକ୍ଟିସ୍ ଚାଲିଛେ ଏବେକା?
ଅଲରାଉଣ୍ଡର।
ସବୁ ପ୍ରକାର ବ୍ୟାଟିଂ, ବୋଲିଂ ଯାହା ଯାହା ଅଛି ସବୁ ପ୍ରାକ୍ଟିସ୍ ଚାଲିଛି କି ଆଗକେ ବି ଆଉ ଖେଳବାର ତାର ମାନେ ଆଶା ରହିଛେ?
ହଁ। ହଁ। ଆଗ୍କେ ବି ଖେଲ୍ବାର୍ ଆଶା ରହିଛେ।
ବାହାରକେ ଯାଇକିରି?
ହଁ।
ତମେ ଯେନ୍ କ୍ରିକେଟ୍ ଖେଳମି ବୋଲିକିରି ଭାବିଥିଲ, ମାନେ ଛୁଆ ଦିନୁ ହିଁ ତମ ଡ୍ରିମ୍ ଥିଲା କି ନାଇଁ ମୁଇଁ ବଡ଼ ହେଲେ କ୍ରିକେଟ୍ ଖେଳମି ବୋଲି, କି ଏବେ ତମର ସପନ ତାର ମାନେ ତମେ ନିଜେ ସଜେଇଛ ଯେ ନାଇଁ ମୁଇଁ ବଡ଼ ହେଲେ କ୍ରିକେଟ୍ ହିଁ ଖେଳମି ଆଉ କ୍ରିକେଟ୍ରେ ହିଁ ମୋର୍ ଆଗକେ ନାଁ ରଖ୍ମି ବୋଲି?
ନାଇଁ, ମୁଇଁ ଛୁଆ ବେଲୁ ମତେ କ୍ରିକେଟ୍ ଭଲ୍ ଲାଗ୍ସି ଆଉ ଆଗ୍କେ ବି ଖେଲୁ ଏକା ଥିମି।
ଏଥିରେ କିଏ ତମକେ ବେଶୀ ସପୋର୍ଟ କରସନ୍?
ସମସ୍ତେ ସପୋର୍ଟ କରସନ୍, ସାର୍ କରସନ୍, କୋଚ୍ ସାର୍, ମା ବାପା, ସ୍କୁଲରେ ବି ବହୁତ ସପୋର୍ଟ କରସନ୍।
ମା ବାପା ତମର କ୍ରିକେଟ୍କେ ନେଇକରି କାଣା କହେସନ୍?
କ୍ରିକେଟ୍ ଖେଲୁଛୁ ଖେଲ୍ ବୋଲସନ୍।
ସବୁବେଳେ ସପୋର୍ଟ ହିଁ କରସନ୍ ତମକେ।
ହଁ।
ଆଚ୍ଛା, ଝିଅମାନେ ପ୍ରାୟ ଆମେ ଦେଖସୁଁ ଯେ କ୍ରିକେଟ୍ ଲାଗି ହଉ କି ଅଲଗା କୌଣସି ଜିନିଷର ଲାଗି ହଉ, ସବୁବେଳେ ମା ବାପା ମାନେ ଅଟକାସନ୍, କୌଣସି ଜିନିଷକେ ବାହାରକେ ଛାଡ଼ନ୍ ନାହିଁ। କିନ୍ତୁ ତମର ଜାଗାରେ ତମର ଫ୍ୟାମିଲି ତମକେ କେନ୍ତା ହିସାବରେ ସପୋର୍ଟ କରସନ୍ ଆଉ କେତେ ଦିନ ଠାନୁ ତମେ ନିଜେ କହିଲ ବାପା ମାଙ୍କୁ କି ସେମାନେ ନିଜେ ତମକେ ପଠାଲେ?
ନା, ମୁଁ ନିଜେ ବି କହିଲି ଆଉ ସେମାନେ ବି ସପୋର୍ଟ କଲେ, ହଁ ବୋଇଲେ ଆଉ।
ପଠଉଛନ୍। କେତେ ବରଷ ହେଲାନ ଶିଖୁଛ?
ହଁ। ମୁଇଁ 6 କ୍ଲାସ୍ରେ ଶିଖୁଛେ, ୟାନି କି 4 ଇୟର୍ସ।
4 ଇୟର୍ସ ହେଲାନ ତମେ କ୍ରିକେଟ୍ ପ୍ରାକ୍ଟିସ୍ ହିଁ କରୁଛ। ବାହାରକେ କେବେ ଖେଳି ଗଲନ?
ହଁ, ଯାଇଥିଲି।
କେନ୍?
ରାଉରକେଲା ଯାଇଥିଲି ଆଉ ଥରେ।
କେନ୍ତା ଥିଲା ପରଫର୍ମାନ୍ସ?
ପରଫର୍ମାନ୍ସ ଠିକ୍ ଥିଲା।
ଭଲ।
ଆଉ ଥରେ ଅନୁଗୁଳ ଯାଇଥିଲି, ସେଥିରେ ବି ଠିକ୍ ଥିଲା, ମ୍ୟାଚେସ୍ ମାନେ ଥିଲା, ଭଲ୍ ଖେଳିଲି।
ଆଚ୍ଛା, ଆଗକେ ଆଉ କିଛି କରବାର୍ ଲାଗି ଭାବିଛ କ୍ରିକେଟରେ ଏକା? କାଣା ଭାବିଛ ଯେ କାଣା ହେବ ବୋଲି? ମାନେ ବ୍ୟାଟ୍ ଯେନ୍ ବ୍ୟାଟିଂ କରସନ୍ ସେଟା କର୍ମି ବୋଲି ଭାବିଛ କି ବଲିଂ ଗୋଟେ ବେଷ୍ଟ ବଲର ହେବାର୍ ଲାଗି ଚାହୁଁଛ, କାଣା ହେବାର୍ ଲାଗି ଚାହୁଁଛ?
ମୁଇଁ ବେଷ୍ଟ ଅଲରାଉଣ୍ଡର ହେବାକେ ଚାହୁଁଛେ।
ପୁରା ସବୁଥିରେ ତାର ମାନେ ବେଷ୍ଟ ହିଁ ହେବାର୍ ଲାଗି ଚାହୁଁଛ।
ହଁ।
ତ ଆପଣମାନେ ତ ଦେଖୁଥିଲେ ଗୋଟେ 9th class ପଢ଼ୁଛେ ଗୋଟେ ଝିଅଟେ ଯିଏକି 4 ବରଷ ହେଲା ମାତ୍ର କ୍ରିକେଟରେ ତାମାନେ ସେ ନିଜେ ପ୍ରାକ୍ଟିସ୍ କରୁଛନ୍, ବାହାରକେ ଖେଳି ବି ଯାଇଛନ୍ ଆଉ ଆଗକେ ସେ ଡ୍ରିମ୍ ରଖିଛନ୍ ଯେ ପ୍ରାୟ ସବୁ ଛୁଆ ଦେଖସନ୍ ଯେ ଗୁଟେ ଗୁଟେ ଜିନିଷରେ ହିଁ ସେମାନେ ବେଷ୍ଟ କରବାର୍ ଲାଗି ଚାହେଁସନ୍, କିନ୍ତୁ ସେ କ୍ରିକେଟର ପ୍ରାୟ ସବୁ ଜିନିଷରେ ସେ ବେଷ୍ଟ ହେବାର୍ ଲାଗି ଚାହୁଁଛନ୍ ଆଉ ଆମର୍ ବଲାଙ୍ଗିରର ନାଁ ରଖୁନ୍, ତାଙ୍କର ମା ବାପାର ନାଁ ରଖୁନ୍। ମା ସମଲେଇଙ୍କ ଠାନେ ମୁଇଁ ଆଉ ଆମର୍ ପହରା କୁଟୁମ ଆଡ଼ୁ ପ୍ରାର୍ଥନା କରମୁ ଯେ ତାଙ୍କର ଯେନ୍ ଆଶା ଆଉ ତାଙ୍କର ଯେନ୍ ସପନ ଅଛେ ସେଟାକେ ସେ ବହୁତ ଜଲ୍ଦି ପୁରା କରୁନ୍ ଆଉ ଆମର୍ ନାଁ ରଖୁନ୍ ବୋଲି। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।